ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ପୂର୍ବ ଆକାଶେ ସିନ୍ଦୁରା ଫାଟିଲା, ପୂର୍ବ ଆକାଶେ ସିନ୍ଦୁରା ଫାଟିଲା, କାଉରା ବଦେଲା ସୂରୁଜ ଉଇଁଲା, କାଉରା ବଦେଲା ସୂରୁଜ ଉଇଁଲା। କେତେ ଆଶା କେତେ ସ୍ୱପ୍ନ ମନେ କରି ଠୁଳ, ଶିଶୁର ହସରେ ଆସିଛି ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ।
ନମସ୍କାର, ମୋ ନାଁ ବିଶ୍ୱରଞ୍ଜନ ବିଶ୍ୱାଳ। କେନ୍ଦ୍ର ବିଦ୍ୟାଳୟର ଚତୁର୍ଥ ଶ୍ରେଣୀରେ ମୁଁ ପାଠ ପଢ଼ୁଛି। ବଡ଼ ହେଲେ ଆମେ ସୈନିକ ହେବା, ଦେଶ ଜାତି ଲାଗି ଜୀବନ ଦେବା। ଶୈଶବ କାଳରୁ କରିବା ପଣ, ସତ କହି ସଦା ରଖିବା ଟାଣ। ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଏହି କଥାଟାକୁ ନିଶ୍ଚୟ କାମରେ ଲଗାଇବେ। ଲଗାଇବେ ନା? ରହୁଛି, ନମସ୍କାର।
ଶୁଭ ସକାଳ, ଶୁଭ ସକାଳ।
ନମସ୍କାର, ମୁଁ ଏଲ୍ ସାନଭି ଶବନମ ଦାସ, ଡିଏଭି ପବ୍ଲିକ୍ ସ୍କୁଲରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛି। ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କରତା ପରମ ଈଶ୍ୱର ଜାଣନ୍ତି ପ୍ରତିକ୍ଷଣେ। ତେଣୁ ଆମେ ଭଲ କାମ କରିବା, ଭଲ କଥା କହିବା ଓ ଏକ ଭଲ ମଣିଷ ହେବା। ରହୁଛି, ନମସ୍କାର।
ଶୁଭ ସକାଳ, ଶୁଭ ସକାଳ।
ନମସ୍କାର, ମୁଁ ଶ୍ରୀ ଦେବାଶିଷ ନାୟକ, ଅଷ୍ଟମ ଶ୍ରେଣୀରେ ପଢ଼ୁଅଛି। ଆମେମାନେ ଧରିତ୍ରୀ ମାତା ସନ୍ତାନ ଅଟୁ। ଧରିତ୍ରୀ ମାତାକୁ ସୁରକ୍ଷା ପ୍ରଦାନ କରିବା ଆମର ପରମ ଦାୟିତ୍ୱ। ତେଣୁ ଆମେ ବୃକ୍ଷରୋପଣ କରି ଧରିତ୍ରୀ ମାତାକୁ ସୁରକ୍ଷା ପ୍ରଦାନ କରିବା। ମୋ କଥା ନିଶ୍ଚୟ ରଖିବେ। ରହୁଛି, ନମସ୍କାର।
ଶିଶୁର ହସରେ ଆସିଛି ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ।
ଧନ୍ୟବାଦ ଏହି ଭିଡିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁ
ମୋ ଗାଁଟା ଭାରି ସୁନ୍ଦର।